ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ଲୋକ ନିଜ କଥା ନିଜ ମୁହଁରେ କହନ୍ତି। ଆପଣମାନେ ଦେଖିଥିବେ, ବହୁତ ଲୋକ ନିଜ କଥା ନିଜ ମୁହଁରେ କହନ୍ତି। ସେମାନେ ଭାବନ୍ତି ଯେ ଆମେ ଆମ କଥା କହିକି ପ୍ରସିଦ୍ଧ ହେବୁ। ନିଜ କଥା ନିଜ ମୁହଁରେ କହିଲେ ଲୋକ ପ୍ରସିଦ୍ଧ ହୁଏ ନାହିଁ, ବରଂ ତଳକୁ ଚାଲିଯାଏ, ନୀଚ ହେଇଯାଏ। ନିଜ ପ୍ରଶଂସା ନିଜ ମୁହଁରେ କରଣୀୟ ନୁହେଁ। ଏହାକୁ ନେଇ ନୀତିକାର କ'ଣ କହୁଛନ୍ତି ଶୁଣନ୍ତୁ। କହିଲେ, ପରୈ ପ୍ରୋକ୍ତା ଗୁଣାଯସ୍ୟ ନିର୍ଗୁଣୋପି ଗୁଣୀ ଭବେତ୍, ଇନ୍ଦ୍ରୋପି ଲଘୁତାଂ ଜାତି ସ୍ୱୟଂ ପ୍ରଖ୍ୟାପିତୈର୍ଗୁଣୈଃ। ଇନ୍ଦ୍ରୋପି ଲଘୁତାଂ ଜାତି, ଯଦି ଇନ୍ଦ୍ର ବି ହେଇଥିବ ସିଏ ଲଘୁତାକୁ ପ୍ରାପ୍ତ ହେଇଯିବ, ସିଏ ବି ତଳକୁ ଖସି ଆସିବ। ତାର ବି ଯେଉଁ ଗାମ୍ଭୀର୍ଯ୍ୟ, ତାର ଯେଉଁ ପଦମର୍ଯ୍ୟାଦା, ସେଇଟା କ୍ଷୁଣ୍ଣ ହେଇଯିବ ଯଦି ସେ ନିଜ ଗୁଣ ନିଜ କଥା ନିଜେ ପ୍ରଶଂସା କରିବ। ନିଜକୁ ନିଜେ ପ୍ରଶଂସା କଲେ ଇନ୍ଦ୍ର ପଦରେ ଅଧିରୂଢ଼ ବ୍ୟକ୍ତି ମଧ୍ୟ ତଳକୁ ଚାଲିଯାଏ, ତାର ଅଧୋଗତି ହେଇଯାଏ। ବରଂ ଆପଣଙ୍କ ଗୁଣାବଳୀକୁ ଆଉ ଜଣେ କେହି ଯଦି ପ୍ରଶଂସା କଲା, ପରଲୋକ ଯଦି ପ୍ରଶଂସା କଲା ଆପଣଙ୍କ ଗୁଣକୁ, ତାହେଲେ ଯାଇ ବାସ୍ତବରେ ଆପଣ କିଛି କାର୍ଯ୍ୟ କରିଛନ୍ତି, ସେଇଥିରେ ଆତ୍ମସନ୍ତୋଷ ଲାଭ କରିବା କଥା। କେବେ ହେଲେ ନିଜର ଗୁଣକୁ ନିଜ ମୁହଁରେ ପ୍ରଶଂସା କରିବାର ଅଭିଳାଷ ରଖନ୍ତୁ ନାହିଁ। ନୀତିକାରମାନଙ୍କର କଥା ଆମମାନଙ୍କ ପାଇଁ ଔଷଧ ସଦୃଶ। ଯଦି ଆମେ ଔଷଧକୁ ଭକ୍ଷଣ କଲାବେଳେ ଔଷଧର ସ୍ୱାଦ ଆମକୁ ପିତା ଲାଗୁଛି ବୋଲି ଆମେ ଔଷଧ ଛାଡ଼ିଦେବା, ତାହେଲେ କ'ଣ ହେବ? ଦେହ ଅଧିକ ରୋଗଗ୍ରସ୍ତ ହେବ ନାହିଁ। ତେଣୁ ଆସନ୍ତୁ, ଯେଉଁ ନୀତିକାର କହିଛନ୍ତି ଯେ ପରୈ ପ୍ରୋକ୍ତା ଗୁଣାଯସ୍ୟ ନିର୍ଗୁଣୋପି ଗୁଣୀ ଭବେତ୍, ସେ ନିର୍ଗୁଣ ହେଇଥିଲେ ବି ପର ଯଦି ଆପଣଙ୍କର ପ୍ରଶଂସା କଲା, ଆପଣ ନିର୍ଗୁଣ ହେଇଥିଲେ ବି ନିଜେ ଗୁଣୀ ବୋଲି ବିଚାର କରାଯାଇପାରେ। କିନ୍ତୁ ନିଜ ମୁହଁରେ ନିଜର ପ୍ରଶଂସା ଆଦୌ କରଣୀୟ ନୁହେଁ। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କର ଆଜି ଦିନଟି ଶୁଭଙ୍କର ହେଉ।